ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବାପି ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ଯେ ବଡି ଅର୍ଗାନ ଡୋନେଟ୍ କେମିତି କରାଯାଏ। ଯଦି ଆପଣମାନେ ବଡି ଅର୍ଗାନ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଅନଲାଇନ୍ ମାଧ୍ୟମରେ କେମିତି ରେଜିଷ୍ଟ୍ରେସନ କରିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଗୋଟେ କୁନି ଝିଅର, ତାପରେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆପଣମାନେ ଏବେ ଭିଡ଼ିଓ ଦେଖିଲେ, କେବେ ଆପଣ ଭାବିଛନ୍ତି ଯଦି ଆପଣଙ୍କର କାଲି ଆକସ୍ମାତ ମୃତ୍ୟୁ ହେଇଯାଉଛି ତାହେଲେ ଆପଣଙ୍କ ସହିତ କ'ଣ ହେବ? ବହୁତ ସରଳ। ଆପଣଙ୍କର ମୃତ୍ୟୁ ନିଶ୍ଚିତ ଭାବେ କୌଣସି ଦୁର୍ଘଟଣା କିମ୍ବା କୌଣସି ଅଘଟଣ ଯୋଗୁଁ ହିଁ ହେଇପାରେ। ତ ହେଲା ପରେ ଆପଣଙ୍କୁ ନିହାତି ଭାବେ ପୋଷ୍ଟମର୍ଟମ କରିବା ପାଇଁ ପଠାଯିବ। ପୋଷ୍ଟମର୍ଟମ ପରେ ଏବେ ହସ୍ପିଟାଲରେ ଆପଣଙ୍କ ଶରୀରକୁ ଧଳା କପଡ଼ା ଘୋଡ଼େଇ ପଠାଉଛନ୍ତି, ଯେଉଁଟାକି ଆପଣମାନଙ୍କର ପରିବାର କେବଳ ଆପଣଙ୍କ ମୁହଁ ଛଡ଼ା ଆଉ କିଛି ଦେଖିପାରିବେ ନାହିଁ। ତାପରେ ଘର ଲୋକମାନେ କ'ଣ କରିବେ ନା ଆପଣଙ୍କୁ ଜଳେଇ ଦେବା ପାଇଁ ନିଆଯିବ ମଶାଣିକୁ। ଆପଣଙ୍କର କପଡ଼ା, ଆପଣଙ୍କର ବିଛଣା ଯେଉଁଥିରେ ଶୋଉଥିବେ, ଆପଣଙ୍କ ଚପଲ, ଆପଣଙ୍କ ଚେୟାର, ଏଇସବୁ ଜିନିଷକୁ ଘର ଲୋକମାନେ ନେଇଯିବେ ମଶାଣିକି ଜାଳି ଦେବା ପାଇଁ। କିନ୍ତୁ ଆପଣଙ୍କ ଲ୍ୟାପଟପ୍, ମୋବାଇଲ କି ଗାଡ଼ି ଏସବୁ ବହୁତ ଦାମୀ ଦାମୀ ଜିନିଷ, ୟାକୁ ଜାଳିବେ ନାହିଁ କେବେ ବି, କାରଣ ଏ ବହୁତ ମହଙ୍ଗା ଜିନିଷ। ତ କେବେ ବି ପରିବାର ଲୋକ ଚାହିଁବେନି ଏସବୁ ଜାଳିବା ପାଇଁ। ତ ଆ ସହିତ ଗୋଟେ ବହୁତ ବଡ଼ ଭୁଲ ହୋଇଯାଏ, ଆମେ ଯେତେବେଳେ ଜଳିଯାଉ ଆମ ସହିତ ୟାଠାରୁ ବି ମୂଲ୍ୟବାନ ଜିନିଷ ଆମ ସହିତ ଜଳିଯାଏ, ଯେମିତିକି ଆମର ହାର୍ଟ, କିଡ଼ନୀ, ଆମ ଆଖି ହେଉ, ଆମ ଲଙ୍ଗସ୍ ହେଉ, ଆମ ପାନକ୍ରିଆସ୍ ହେଉ, ଯାହାଦ୍ୱାରା ଆମେ ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରିବୁ। ଯେମିତି ଆପଣମାନେ ସେ ଭିଡ଼ିଓରେ ଦେଖିଲେ, କୁନି ଝିଅଟି ଦୃଷ୍ଟିହୀନ ଅଛି, ଜୀବନ ବଞ୍ଚିବା ପାଇଁ ଏକ ପ୍ରୟାସ କରୁଛି, ନୂଆ ଦୁନିଆ ଦେଖିବା ପାଇଁ ଚାହୁଁଛି, କିନ୍ତୁ ତାର ଆଖି ନାହିଁ। ତ ସେ ଜାଗାରେ ଆମେ ଆମ ଆଖିକି ଡୋନେଟ୍ କରିପାରିବା ଏବଂ ଜଣକୁ ନୂଆ ଜୀବନ ଦେଇପାରିବା। ଏମିତି ବହୁତ ଲୋକ ଅଛନ୍ତି, କାହାର କିଡ଼ନୀ ଖରାପ, କାହାର ହାର୍ଟ ଖରାପ, ତ ତାଙ୍କୁ ଆମେ ଅର୍ଗାନ ଡୋନେଟ୍ କରି ତାଙ୍କ ଜୀବନ ଆମେ ବଞ୍ଚେଇ ପାରିବା। ଏମିତି ବି ଆମେ ନିଜେ ଯେତେବେଳେ ଜଳିଯିବା କିଛି ରହିବ ନାହିଁ, ସବୁ ଭସ୍ମ ହୋଇଯିବ। କଥାରେ ଅଛି, ଆସିଲା ବେଳେ କିଛି ଆଣିନଥିଲୁ, ଗଲାବେଳେ ଆମେ କିଛି ନେଇକି ଯିବା ନାହିଁ। ତେଣୁକରି ଏମିତି ଚାଲିଯିବା ଅପେକ୍ଷା ଜଣଙ୍କ ନୂଆ ଜୀବନ ଦେବା ବହୁତ ଭଲ ରହିବ ଏବଂ ସୋସାଇଟିକି ଗୋଟେ ଭଲ ମେସେଜ ରହିବ। ତେଣୁ ଆପଣମାନେ ବି ସାମିଲ ହୁଅନ୍ତୁ ଏଇ ବଡି ଅର୍ଗାନ ଡୋନେସନରେ। ତିନିଟି ଅର୍ଗାନାଇଜେସନ୍ ଆମକୁ ହେଲ୍ପ କରୁଛି ଅନଲାଇନ୍ ମାଧ୍ୟମରେ ବଡି ଅର୍ଗାନ ଡୋନେଟ୍ କରିବା ପାଇଁ। ଗୋଟେ ହେଉଛି ଷ୍ଟେଟ୍ ଲେବୁଲର Organ and Tissue Transplant Organisation, ଗୋଟେ ହେଉଛି ନ୍ୟାସନାଲ୍ ଲେବୁଲର Body Organ and Tissue Transplant Organisation, ଆଉ ଗୋଟେ ହେଉଛି ରିଜନାଲ୍ ଲେବୁଲର। ତ ନୋଟୋ ନ୍ୟାସନାଲ୍ ଲେବୁଲ, ସୋଟୋ SOTTO ଯେଉଁଟା ରହୁଛି ସେଇଟା ହେଉଛି ଷ୍ଟେଟ୍ ଲେବୁଲ, ଆଉ ଗୋଟେ ହେଉଛି ରୋଟୋ ଯେଉଁଟା ରିଜନାଲ୍ ଲେବୁଲରେ ଆମେ ଲଗ୍ଇନ୍ କରିକି ବଡି ଅର୍ଗାନ ଡୋନେଟ୍ କରିପାରିବା। ତ ଚାଲନ୍ତୁ ଦେଖିବା ସ୍କ୍ରିନ୍ ମାଧ୍ୟମରେ କେମିତି ଆମେ ବଡି ଅର୍ଗାନ ଡୋନେସନ୍ କରିବା ପାଇଁ ରେଜିଷ୍ଟର କରିପାରିବା ଏବଂ ବଡି ଅର୍ଗାନ ଡୋନେଟ୍ କରିପାରିବା। ବର୍ତ୍ତମାନ ମୁଁ ମୋ ଲ୍ୟାପଟପ୍ ସ୍କ୍ରିନ୍ରେ ଆପଣଙ୍କୁ ଦେଖିବାକୁ ଯାଉଛି କ୍ରୋମ୍କୁ ଯାଇ। ଆପଣ ମୋବାଇଲରେ ମଧ୍ୟ କ୍ରୋମ୍କୁ ଯାଇକି ଗୁଗୁଲରେ ମାରିପାରିବେ। ଏଠି ମୁଁ ଏବେ ସର୍ଚ୍ଚ କଲି ନୋଟୋ ଗୁଗୁଲରେ, NOTTO। Search କଲା ପରେ ଆପଣ ଦେଖିପାରିବେ 3 ନମ୍ବରରେ ର୍ୟାଙ୍କ କରୁଥିବା ୱେବସାଇଟ୍ ଆସିଯିବ ଆମର। ଏଠି ଦେଖନ୍ତୁ ନୋଟୋର ଅଫିସିଆଲ ୱେବସାଇଟ୍ notto.abdm.gov.in। ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତାର ହୋମ୍ ପେଜ୍କୁ ନେଇଯିବ ନୋଟୋ। ରାଇଟ୍ ସାଇଡ଼୍ରେ ଏଠି ଆପଣ ଏବେ ଦେଖନ୍ତୁ ଟୋଟାଲ୍ ପ୍ଲେଜର କାଉଣ୍ଟ, ମାନେ ଯେଉଁମାନେ ବର୍ତ୍ତମାନ ଡୋନେଟ୍ କରୁଛନ୍ତି କାଉଣ୍ଟିଂ ଚାଲିଛି। ତଳୁ ତଳକୁ ଆସିବେ, ଏଠି ଆସିଲା ଅର୍ଗାନ୍ ଆଣ୍ଡ ଟିସ୍ୟୁ ଡୋନେସନ୍, ଆର କ୍ରାଇଟେରିଆ କ'ଣ ରହୁଛି, କ'ଣ ଟ୍ରାନ୍ସପ୍ଲାଣ୍ଟେସନ୍, କ'ଣ ରହୁଛି ଟିସ୍ୟୁ ଡୋନେସନ୍, ତାକୁ ପଜ୍ କରି ଟିକେ ପଢ଼ି ନେବେ ଆପଣ। ତାପରେ ରେଜିଷ୍ଟର ଫର୍ ପ୍ଲେଜ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପଳେଇ ଆସିବ ଏଠି ଆଧାର ନମ୍ବର ଦେବା ପାଇଁ ପଳେଇ ଆସିବ, ଯେଉଁଟା କି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଥିବ ଆଧାରରେ। ତ ମୁଁ ଏବେ ବର୍ତ୍ତମାନ ମୋ ଆଧାର ନମ୍ବର ଏଠି ଏବେ ଏଣ୍ଟ୍ରି କରେଇବି। ଏଠି ଏବେ ଆଧାର ନମ୍ବର ଏଣ୍ଟ୍ରି କଲି। ତାପରେ ତଳେ ଟର୍ମ କଣ୍ଡିସନରେ ଗୋଟେ I agri କତିରେ ଟିକ୍ ମାରିକି ଭେରିଫାଇକୁ ଗଲି। ମୋତେ ଏବେ ମୋ ମୋବାଇଲକୁ ଗୋଟେ OTP ଆସିଯାଇଛି। ମୁଁ ସେ ଏବେ OTPଟା ଏଠି ପକେଇବି।
OTP ପକାଇଲା ପରେ ଏବେ ମୁଁ ମୋ ମୋବାଇଲ ନମ୍ବରଟା ଯେଉଁଟା ଆଧାରରେ ଲିଙ୍କ ଥିଲା, ସେ ମୋବାଇଲ ନମ୍ବର ଦେବି। ଅଲଗା ମୋବାଇଲ ନମ୍ବର ଦେଲେ ବି ଚଳିବ। ମୋବାଇଲ ନମ୍ବର ଦେଲା ପରେ ମୁଁ କନଫର୍ମକୁ ଗଲି। ଆପଣଙ୍କୁ ଏଇଭଳି ଗୋଟେ ଶୋ କରିବ। ମୁଁ ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଦେଖିବେ, ଆଧାର ଡିଟେଲ୍ସ ଦେଇଛି, ଫୁଲ୍ ନେମ୍ କ'ଣ କ'ଣ ଅଛି, ମୋବାଇଲ ନମ୍ବର ମୋର କ'ଣ ଲିଙ୍କ୍ ଅଛି। ମୁଁ ତାକୁ ବ୍ଲର୍ କରିଦେଇଛି। ଫାଷ୍ଟରେ ଆପଣ ଦେଖିପାରିବେ, ରେଜିଷ୍ଟର ଟୁ ପ୍ଲେଜ୍ରେ ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଠି ଆପଣ ଫାଦର୍ସ ନେମ୍ ଦେବେ ଫାଷ୍ଟ। ମୁଁ ଫାଦର୍ସ ନେମ୍ ଏଣ୍ଟ୍ରି କଲି। ଏବେ ମଦର୍ସ ନେମ୍ ମୁଁ ଏଣ୍ଟ୍ରି କରିବି। ମଦର୍ସ ନେମ୍ ଏଣ୍ଟ୍ରି କଲି। ତାପରେ ଏବେ ଆପଣ ଯିବେ ବ୍ଲଡ଼ ଗ୍ରୁପ୍। ମୁଁ ଏଠି ବ୍ଲଡ଼ ଗ୍ରୁପକୁ ଗଲି ଏବଂ ମୋ ବ୍ଲଡ଼ ଗ୍ରୁପ୍ ଦେଲି AB positive. ତାପରେ ଇମେଲ୍ ID ବି ମୁଁ ଦେଲି। ଇମେଲ୍ ID ଦେଲା ପରେ ଏସବୁ ଫିଲ୍ଅପ୍ କଲା ପରେ ଆପଣ ଏବେ ସେକେଣ୍ଡ ରୋରେ ଦେଖିବେ ଅର୍ଗାନ୍ସ ଅଛି, ତାପରେ ଟିସ୍ୟୁ ଅଛି, ଅଲ୍ ଅର୍ଗାନ୍, ଅଲ୍ ଟିସ୍ୟୁ। ମୁଁ ଏବେ ଅର୍ଗାନ୍ ଉପରେ ଆପଣଙ୍କୁ ଗୋଟେ କଥା କହି ରଖୁଛି। ଆପଣ ଗୋଟେ ମଣିଷ ତା ଲାଇଫ୍ ଟାଇମ୍ରେ ଗୋଟେ ଲିଭର ଦେଇପାରିବ ପାର୍ସିଆଲି, କିଡ଼ନୀ ମଧ୍ୟ ଗୋଟେ କିଡ଼ନୀ ଡୋନେଟ୍ କରିପାରିବ, ରହିପାରିବ। କିନ୍ତୁ ତାକୁ ହାର୍ଟ ଡୋନେଟ୍ କରିବାକୁ ହେଲେ ଡକ୍ଟର ଜଣଙ୍କର ବ୍ରେନ୍ ଡେଡ୍ ଡିକ୍ଲେୟାର କଲା ପରେ ହାର୍ଟ ଯାଇ ଡୋନେଟ୍ କରିପାରିବ। ସେଇଟା ପୁଣି ପରିବାରର ପରମିସନ୍ ନେଇ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିହେବ, ନହେଲେ ନାହିଁ ନେଇହେବନି। ତାପରେ ଅଲ୍ ଟିସ୍ୟୁ ଉପରେ ମୁଁ ଏବେ ଗଲି। ଟିସ୍ୟୁରେ ମାରିଲି କର୍ନିଆ, ଓନ୍ଲି କର୍ନିଆ। ଯଦି ଆପଣ ଅଦର ଅର୍ଗାନ୍ କିଛି ଡୋନେଟ୍ କରିବାକୁ ଚାହୁଁଥିବେ, ଆପଣ କ୍ଲିକ୍ କରି ସେଠି ଫିଲ୍ଅପ୍ କରିପାରିବେ। ମୁଁ ବର୍ତ୍ତମାନ ଅଲ୍ ଅର୍ଗାନରେ ସବୁ ଦେଇଦେଇଛି, କିନ୍ତୁ ଟିସ୍ୟୁରେ କେବଳ କର୍ନିଆ ଉପରେ ଦେଇଛି। ତାପରେ ଆପଣଙ୍କୁ ଏଠି ଦେଖେଇବ ଗୋଟେ ଥାର୍ଡ଼ ରୋରେ ଇମର୍ଜେନ୍ସି କଣ୍ଟାକ୍ଟ ଡିଟେଲ୍ସ। ଏଠି ମନେ ରଖନ୍ତୁ, ଇମର୍ଜେନ୍ସି କଣ୍ଟାକ୍ଟ ଡିଟେଲ୍ସରେ ଆପଣ ଆପଣଙ୍କର ଅତି କ୍ଲୋଜ୍ ଫ୍ୟାମିଲିରେ ଯିଏ, ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ଦେବେ, ଅଦର ପ୍ୟାରେଣ୍ଟସ୍ଙ୍କର ଦେବେ। ମୁଁ ଏବେ ତାଙ୍କ ନେମ୍ ରଖିଲି, ତାଙ୍କ ମୋବାଇଲ ନମ୍ବର ଦେଲି, ଆଉ ରିଲେସନସିପ୍ରେ କ'ଣ ହେବେ ସେଇଟା ମୁଁ ଅଦରରେ ଦେଲି। ମୁଁ ଗୋଟେ ସାଙ୍ଗଟାରେ ପକେଇଲି। ଏଠି ଗୋଟେ କଥା କହି ରଖୁଛି, ଯାହାର ଆପଣ ଇମର୍ଜେନ୍ସି ଡିଟେଲ୍ସରେ ଦେବେ, ତାଙ୍କୁ ମଧ୍ୟ ଗୋଟେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯିବ, ମୋବାଇଲ କି ମେସେଜ୍ ଯିବ ସେଇ ନମ୍ବରରେ ଯେ ଆପଣ ଅର୍ଗାନ୍ ଡୋନେଟ୍ କରୁଛନ୍ତି ବୋଲି। ତାପରେ ଏଠି name of individual NGO, ଆପଣଙ୍କୁ କାହା ସହିତ କାହା ଦ୍ୱାରା ମୋଟିଭେଟ୍ ହୋଇଛନ୍ତି ଡୋନେଟ୍ କରିବା ପାଇଁ। ଏଠି ଆପଣ ଇଣ୍ଡିଭିଜୁଆଲ୍ ମାରିଲେ ଆପଣ ତାଙ୍କ ନାଁ ଲେଖିବେ। କୌଣସି NGO ଯଦି ଆପଣଙ୍କୁ କହିଛନ୍ତି, NGO ନାଁ ଲେଖିବେ। ମୁଁ ଏଠି ନୋଟୋ ମାରିଲି। ତାପରେ ଏଣ୍ଟ୍ରି କଲି ମୁଁ ନୋଟୋ। ଷ୍ଟେଟ୍ ୱାଇଜ୍ ମାରିପାରିବେ। ମୁଁ ଓନ୍ଲି ନୋଟୋ ମାରିଲି। ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେଇ ଷ୍ଟେଟ୍ରୁ ମାରିବେ। ଏବେ ନୋଟୋ ମାରିଲା ପରେ ଆଉ କିଛି କରିବାର ନାହିଁ। ତଳେ ଦେଖିପାରୁଥିବେ ଆପଣ ଗୋଟେ ଟର୍ମ କଣ୍ଡିସନ୍ ନୋଟ୍ସ ଲେଖା ହେଇଛି। ଆର ଗୋଟେ କଥା କହୁଛି, ମିନିମମ୍ 18 ଏଜ୍ ହେଇଥିବା ଦରକାର, 18 ବର୍ଷ ହେଇଥିବା ଦରକାର ଆପଣ ଅର୍ଗାନ୍ ଡୋନେଟ୍ କରିବା ପାଇଁ। ତ ୟାକୁ ଟିକେ ପଢ଼ି ନେବେ। ପଢ଼ିଲା ପରେ ଏବେ ମୁଁ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିବି। ମୁଁ ଏବେ ରେଜିଷ୍ଟର ଉପରେ କ୍ଲିକ୍ କଲି। ଏଠି ଗୋଟେ ଆସିଲା ପ୍ଲେସ୍ ରେଜିଷ୍ଟ୍ରେସନ୍ କନଫର୍ମ କରିବା ପାଇଁ। ଆପଣ ଆକୁ ବି ଟିକେ ଭଲସେ ପଢ଼ି ନେବେ, ଟର୍ମ କଣ୍ଡିସନ୍ କ'ଣ ରହୁଛି। ପଢ଼ିଲା ପରେ ମୁଁ ଏଠି କନଫର୍ମ ଉପରେ କ୍ଲିକ୍ କଲି। ମୋର ହେଇଗଲା ଏଠି ରେଜିଷ୍ଟ୍ରେସନ୍। ଆପଣଙ୍କୁ ପଳେଇ ଆସିବ, ଦେଖିବେ ଗୋଟେ PDF ପଳେଇ ଆସିଲା ଡାଉନଲୋଡ଼୍ କରିବା ପାଇଁ। ଏପଟେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖୁଥିବେ ଅନପ୍ଲେଜ୍ ଅପସନ୍ ଅଛି। ଆପଣ ଚାହିଁଲେ ଅନପ୍ଲେଜ୍ କରିପାରିବେ ଅର୍ଗାନ୍ ଡୋନେସନ୍ରୁ, କିନ୍ତୁ ବେଟର୍ ହେବ ଆପଣ ଫ୍ୟାମିଲି ପରମିସନ୍ରେ କରନ୍ତୁ। ତାପରେ ଗୋଟେ ଡାଉନଲୋଡ଼୍ କରିବେ ଆପଣ PDF declaration PDFଟି। ଆପଣ ଇଂଲିଶ ଲାଙ୍ଗୁଏଜ୍ ଛଡ଼ା ବାକି ସବୁ ଲାଙ୍ଗୁଏଜ୍ ଆସୁଛି। ମୁଁ ଓଡ଼ିଆ ଲାଙ୍ଗୁଏଜ୍, ମୋ ରିଜନାଲ୍ ଲାଙ୍ଗୁଏଜ୍ରେ କଲି। ଏବେ ମୋ PDFଟି ଡାଉନଲୋଡ଼୍ ହେଉଛି। ତ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଏହା ହେଉଛି ଗୋଟେ ଗ୍ରେଟେଷ୍ଟ ଗିଫ୍ଟ ଯଦି ଆମେ କାହାକୁ ଦେଇପାରିବା। ତ ଏଇଭଳି ଆପଣ କରିପାରିବେ। ମୋତେ ବି ଗୋଟେ ମେସେଜ୍ ଆସିଲା ଯେ ମୁଁ ଏଇ ଅର୍ଗାନ୍ ଡୋନେଟ୍ ଦ୍ୱାରା 8 ଜଣଙ୍କ ଲାଇଫ୍ ସେଭିଂ କରିପାରିବି। ତ ଏହାଦ୍ୱାରା ଆମେ କାହାର ହସ ଖୁସିରେ ସାମିଲ ହୋଇପାରିବା ଆଉ ନୂଆ ଜୀବନ ଦେଇପାରିବା।
ଏବେ ଆପଣମାନେ ଦେଖିଲେ ଆମେ ନୋଟୋ ମାଧ୍ୟମରେ କେମିତି ବଡି ଅର୍ଗାନ ଡୋନେସନ୍ କରିପାରିଲୁ। ତ ଏମିତି ଆପଣମାନେ ବି ବଡି ଅର୍ଗାନ ଡୋନେସନ୍ କରିପାରିବେ ଏବଂ ଆଉ ଜଣଙ୍କର ଜୀବନ ବଞ୍ଚାଇବା ପାଇଁ ଉପକୃତ ହୋଇପାରିବେ। ଧନ୍ୟବାଦ।